ପରମେଶ୍ୱର ନାମ ଗୌରବ, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆଜି ଆମେ ନଭେମ୍ବର ମାସ 25 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଏକ ବିଷୟ ଧ୍ୟାନ କରିବା, ଆଦି ପୁସ୍ତକ ତାର 8 ପର୍ବ 4 ପଦ ଏବଂ 5 ପଦ।
ଏଥିଉତ୍ତାରୁ ସପ୍ତମ ମାସର ସପ୍ତଦଶ ଦିନରେ ଆରାରାଟ୍ ପର୍ବତ ଉପରେ ଜାହାଜ ଲାଗି ରହିଲା। ଏହିରୂପେ ଦଶମ ମାସ ପର୍ଯ୍ୟନ୍ତ ଜଳ କ୍ରମଶଃ ଊଣା ପଡ଼ିଲା। ସେହି ଦଶମ ମାସର ପ୍ରଥମ ଦିନରେ ପର୍ବତଗଣର ଶୃଙ୍ଗ ଦେଖାଗଲା।
ହାଲେଲୁୟା। ଏଥିଉତ୍ତାରେ ସପ୍ତମ ମାସ ସପ୍ତଦଶ ଦିନରେ ଆରାରାଟ୍ ପର୍ବତ, ସବୁଠୁ ହେଉଛି ବଡ଼ ପର୍ବତ, ହଁ, ଆରାରାଟ୍ ପର୍ବତ, ତାହା ଉପରେ ଜାହାଜ ଲାଗି ରହିଲା। ଏହି ରୂପେ ଦଶମ ମାସର ପ୍ରଥମ ଦିନରେ ପର୍ବତଗଣର ଶୃଙ୍ଗ ଯାଇକି ଦେଖାଗଲା ନା ନାଇଁ? ଏତେ ଦିନ ପର୍ଯ୍ୟନ୍ତ ଜଳ ପୃଥିବୀ ମଧ୍ୟରେ ରହିଲା। ଜାହାଜଟି ପାହାଡ଼ରେ ଲାଗିବା ପୂର୍ବରୁ ପାଣି ଉପରେ ଏଣେ ତେଣେ ଅନ୍ତହୀନ ଓ ଦିଶାହାରା ହୋଇ ବୁଲୁଥିଲା। ଏଠି ଆମେ ଦେଖୁଛେ, ଜାହାଜଟି ପାହାଡ଼ ଉପରେ ଲାଗିବା ପୂର୍ବରୁ ପାଣି ଉପରେ ଏଣେ ତେଣେ ଅନ୍ତହୀନ ଓ ଦିଶାହାରା ହୋଇ କ'ଣ ହେଉଥିଲା? ବୁଲୁଥିଲା। ସଦାପ୍ରଭୁ ନୋହଙ୍କୁ ଜଳପ୍ଲାବନ ବିଷୟରେ ଆଗରୁ ଜଣାଇଥିଲେ, କିନ୍ତୁ ତାହାର ଶେଷ ବିଷୟରେ କେହି କହିନଥିଲେ ବା କେହି ଜାଣିନଥିଲେ। ଏହା ବିଶ୍ୱାସର ଏକ ବାସ୍ତବ ପରୀକ୍ଷା ଥିଲା। ଏହା ଏକ ବିଶ୍ୱାସର ଏକ ବାସ୍ତବିକ ପରୀକ୍ଷା ଥିଲା। ସେ ଖାଦ୍ୟର ଅଭାବର ସମ୍ଭାବନା ବିଷୟରେ ଚିନ୍ତା କରି ଆତଙ୍କିତ ହୋଇପାରିନଥାନ୍ତେ, କିନ୍ତୁ ଆମେ ନିଶ୍ଚିନ୍ତ ଯେ ସେ କୌଣସି ବିଷୟରେ ଚିନ୍ତିତ ନଥିଲେ। ଏଠି ଦେଖୁଛେ, ସେ କୌଣସି ବିଷୟରେ ସେ ଚିନ୍ତିତ ନଥିଲେ। ନୋହ ଯେ ଈଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ ଓ ତାହାଙ୍କର ସମୟର ଲୋକମାନଙ୍କ ମଧ୍ୟରେ ଜଣେ ସିଦ୍ଧ ଲୋକ ଥିଲେ, ଉଚ୍ଚ ସ୍ୱରରେ ଜୟଧ୍ୱନି କରି କହି ଉଠୁଥିବେ, ମୁଁ ଜାଣେ ଯାହାଙ୍କୁ ମୁଁ ବିଶ୍ୱାସ କରେ ଏବଂ ତାହାଙ୍କ ହସ୍ତରେ ଯାହା ମୋର ସମର୍ପିତ ଅଛି, ତାହା ସେ ଶେଷ ଦିନ ପର୍ଯ୍ୟନ୍ତ ରକ୍ଷା କରିବେ, ଏହି ଭରସା ମୋର ଅଛି। ହାଲେଲୁୟା। ଏଠି ଆମେ ଏଇଥିରେ ବିଶ୍ୱାସ କରିଥାଇ ପାରନ୍ତୁ, ଖାଦ୍ୟ କ'ଣ ଖାଇବି, କ'ଣ ପିଇବି, କିନ୍ତୁ ଏଠି ନୋହ ଏ ସମସ୍ତ ବିଷୟ ଭାବି ନାହାନ୍ତି। ଏ ସମସ୍ତ ବିଷୟ ସେ ଭାବି ନାହାନ୍ତି, ଚିନ୍ତା କରିନାହାନ୍ତି। ପ୍ରଭୁଙ୍କ ସହିତ ଗମନାଗମନ କରୁଛନ୍ତି। ତାଙ୍କର ସମସ୍ତ ସମୟ, ସମସ୍ତ ବିଷୟ, ସମସ୍ତ ଟଙ୍କା, ସମସ୍ତ ପରିଶ୍ରମ ସବୁ କିଛି ସେ ଲଗେଇ ଦେଇଛନ୍ତି ପ୍ରଭୁଙ୍କ ପାଇଁ। ଜଳପ୍ଲାବନ ବିଷୟରେ ପ୍ରଭୁ କହିଥିଲେ ହେବ ବୋଲି ଏବଂ ଜଳପ୍ଲାବନ ହେଲା। ସେହି ସମୟରେ ନୋହଙ୍କ ପରିବାର କେବଳ ଉଦ୍ଧାର ପାଇଲା, ଆଉ ସମସ୍ତେ ମୃତ୍ୟୁବରଣ କଲେ। ନୋହ କ'ଣ ଖାଇବେ, କ'ଣ ପିଇବେ, ଏ ସମସ୍ତ ବିଷୟ ସେ ଚିନ୍ତା କରିନଥିଲେ। ପରମେଶ୍ୱର ତାହା ସବୁ ଯୋଗାଇଲେ। ହାଲେଲୁୟା। ସେଠି ନୋହ କହିଥିବେ କ'ଣ? ଉଚ୍ଚ ସ୍ୱରରେ ସେ ଜୟଧ୍ୱନି କରି କହିଥିବେ ଯେ ମୁଁ ଜାଣେ ଯାହାଙ୍କୁ ମୁଁ ବିଶ୍ୱାସ କରେ ଏବଂ ତାହାଙ୍କ ହସ୍ତରେ ଯାହା ମୋର ସମର୍ପିତ ଅଛି, ମୁଁ ଯାହା କିଛି ତାହାଙ୍କ ହସ୍ତରେ ସମର୍ପଣ କରିଛି, ତାହା ସେ ଶେଷ ଦିନ ପର୍ଯ୍ୟନ୍ତ ରକ୍ଷା କରିବେ। ନିଶ୍ଚିନ୍ତ ରୂପେ ମୋର ଏହି ଭରସା ଅଛି। କିଏ କହିଥିବେ? କିଏ କହିଥିବେ? ନୋହ କହିଥିବେ। ନୋହ ତାଙ୍କର ବିଶ୍ୱାସର ପରୀକ୍ଷା ସମୟରେ ଯେପରି ଜାହାଜ ମଧ୍ୟରେ ବିଶ୍ୱସ୍ତତାର ସହିତ ରହିଥିଲେ, ସେହିପରି ଆମେ ମଧ୍ୟ ଖ୍ରୀଷ୍ଟଙ୍କଠାରେ ବାସ କରିବା ଉଚିତ। ଯେପରି ନୋହ ଜାହାଜ ମଧ୍ୟରେ ବିଶ୍ୱସ୍ତତା ରହିଲେ, ସେହି ପ୍ରକାର ଆମେମାନେ ମଧ୍ୟ ଖ୍ରୀଷ୍ଟଙ୍କଠାରେ ବାସ କରିବା ଉଚିତ। ଏହି ପରିପ୍ରେକ୍ଷୀରେ ଆମେମାନେ ଉଦ୍ଧାର ଓ ସୁସ୍ଥତା ପାଇଁ ଅପେକ୍ଷା କରିଥିବା ଆୟୁବଙ୍କର ବିଶ୍ୱାସ ଓ ଆଶାର ବାକ୍ୟକୁ ଆମେ ଅନୁଧ୍ୟାନ କରୁ। ଏଠି ଆମେ ଦେଖୁଛେ ଆୟୁବଙ୍କ ବିଷୟରେ। ଆୟୁବ କ'ଣ କଲେ? ଉଦ୍ଧାର ଓ ସୁସ୍ଥତା ପାଇଁ ଅପେକ୍ଷା କରିଥିବା ଆୟୁବଙ୍କର ବିଶ୍ୱାସ ଓ ଆଶାର ବାକ୍ୟକୁ ଆମେ ଅନୁସନ୍ଧାନ କରୁ, ଅନୁଧ୍ୟାନ କରୁ। ସେ ଅପେକ୍ଷା କରିଥିଲେ ସୁସ୍ଥତା ହେବା ପାଇଁ, ଉଦ୍ଧାର ପାଇବା ପାଇଁ। ସେ ବିଷୟ ମଧ୍ୟ ଲେଖାଯାଏ ଆୟୁବ ତାର 19 ପର୍ବ 25-27 ପଢ଼ନ୍ତୁ, ପଢ଼।
ମାତ୍ର ମୁଁ ଜାଣେ ଯେ ମୋହର ମୂର୍ତ୍ତିକର୍ତ୍ତା ଜୀବିତ ଅଟନ୍ତି ଓ ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ। ପୁଣି ମୋହର ଚର୍ମ ଏହି ରୂପେ ବିନଷ୍ଟ ହେଲା ଉତ୍ତାରେ ହେଁ ମୁଁ ମାଂସବିହୀନ ହୋଇ ପରମେଶ୍ୱରଙ୍କୁ ଦେଖିବି। ମୁଁ ତାହାଙ୍କୁ ଆପଣାର ସପକ୍ଷ ଦେଖିବି, ମୋହର ଚକ୍ଷୁ ତାହାଙ୍କୁ ଦେଖିବ, ଅନ୍ୟ ନୁହେଁ। ବକ୍ଷ ମଧ୍ୟରେ ମୋହର ହୃଦୟ କ୍ଷୀଣ ହେଉଅଛି।
ହାଲେଲୁୟା। ଏଠି ଆମେ କେତେ ଆଚମ୍ବିତ ବିଷୟ ଆଜି ଆଇବ କହୁଛନ୍ତି। ତାଙ୍କର ବିଶ୍ୱାସ, ତାହାଙ୍କର ଆଶାର ବାକ୍ୟକୁ ଆମେମାନେ ଯେତେବେଳେ ଅନୁଧ୍ୟାନ କରୁଛୁ, ଆମେମାନେ ମଧ୍ୟ ଆଚମ୍ବିତ ହେଇଯାଉଛୁ। ଏଠି ଆମେ ଦେଖୁଛୁ ଆଇବ ପ୍ରାର୍ଥନା କରୁଛନ୍ତି, ମାତ୍ର ମୁଁ ଜାଣେ ଯେ ମୋର ମୁକ୍ତିକର୍ତ୍ତା ଅଟନ୍ତି, ସେ ଜୀବିତ ଅଟନ୍ତି। ହାଲେଲୁୟା। ମୋର ମୁକ୍ତିଦାତା, ମୋର ପରିତ୍ରାଣକର୍ତ୍ତା, ମୋର ଉଦ୍ଧାରକର୍ତ୍ତା ଜୀବିତ ଅଟନ୍ତି, ମୁଁ ଜାଣେ। ମୁଁ ତାହାଙ୍କୁ ଆପଣାର ସପକ୍ଷ ଦେଖିବି, ନିଶ୍ଚିତ ରୂପେ ସେ ମୋର ସପକ୍ଷ କରିବେ। ମୋର ଚକ୍ଷୁ ତାହାଙ୍କୁ ଦେଖିବ, ଅନ୍ୟ ନୁହେଁ। କେବଳ ମୋର ଚକ୍ଷୁ ତାହାଙ୍କୁ ଦେଖିବ, ଅନ୍ୟ ନୁହେଁ। ହାଲେଲୁୟା। କେତେ ସୁନ୍ଦର ବିଷୟ ଅଟେ, କେତେ ତାହାଙ୍କର ବିଶ୍ୱାସ, କେତେ ତାହାଙ୍କର ପ୍ରଭୁଙ୍କ ପ୍ରତି ଭରସା। ଯେତେବେଳେ ପରୀକ୍ଷା ପ୍ରଲୋଭନ ଆକ୍ରାନ୍ତ କରେ, ଯେତେବେଳେ ସମସ୍ୟାର ଅନ୍ତ ହେଲା ଭଳି ଜଣା ପଡ଼େ ନାହିଁ, ଯେତେବେଳେ ଭଲ ବା ସୁଖର ଦିନ ଦେଖିବାର ଆଶା ହରାଇବା ଭଳି ମନେ ହୁଏ ବା କ୍ଷୀଣ ହୋଇଥାଏ, ସେତେବେଳେ ପ୍ରଭୁ ଯୀଶୁଙ୍କ ଠାରେ ଭରସା ରଖି ତାଙ୍କଠୁ ଧୈର୍ଯ୍ୟ ସହିତ ଅପେକ୍ଷା କର। ମନେ ମନେ ବିରକ୍ତ ବା ଅଶାନ୍ତି ହୁଅ ନାହିଁ। ପ୍ରଭୁଙ୍କ ଠାରେ ଭରସା ରଖ ଏବଂ ସାହସ ଧର ଏବଂ ଅପେକ୍ଷା କର। ପୁନର୍ବାର କହେ, ପ୍ରଭୁଙ୍କ ଉପରେ ଧୈର୍ଯ୍ୟର ସହିତ ନିର୍ଭରତା ସ୍ଥାପନ କର ବୋଲି। ହାଲେଲୁୟା। ପରମେଶ୍ୱର ପ୍ରତି ନାମ ଗୌରବ ହେଉ। ତ ଆମେମାନେ ଅଧୈର୍ଯ୍ୟ ହେଇଯିବା ନାହିଁ, ଆମେମାନେ ଅପେକ୍ଷା କରିବା ପ୍ରଭୁଙ୍କ ପାଇଁ। ପ୍ରଭୁ ନିଶ୍ଚିତ ରୂପେ ଆମମାନଙ୍କ ପ୍ରାର୍ଥନା ଶୁଣିବେ। ଏଠି ଆଇବ ଅପେକ୍ଷା କଲେ, ଧୈର୍ଯ୍ୟ ଧରିଲେ, ପ୍ରଭୁ ତାହାଙ୍କ ନିକଟକୁ ଆସିଲେ। ପ୍ରଭୁ ସମସ୍ତ ବିଷୟ ଯାହା କିଛି ଶୈତାନ ହରଣ କରିଥିଲା, ପ୍ରଭୁ ତାର ଦୁଇ ଗୁଣ ତାଙ୍କୁ ଦେଲେ, ତାଙ୍କୁ ଆଶୀର୍ବାଦ ଯୁକ୍ତ କଲେ। କେତେ ସୁନ୍ଦର ବିଷୟ ଅଟେ। ହାଲେଲୁୟା। ଏଠି ଆମେ ଦେଖୁଛୁ, ଇଏ ହେଉଛି ପ୍ରଭୁ ଆମମାନଙ୍କୁ ଶିଖାନ୍ତି। ଆମମାନେ କ'ଣ କରିବା? ଅପେକ୍ଷା କରିବା। ଆମେମାନେ ଧୈର୍ଯ୍ୟ ଧରିବା, ପ୍ରଭୁଙ୍କ ଉପରେ ଭରସା ରଖିବା, ତାହାଙ୍କ ଉପରେ ସଦା ସର୍ବଦା। ହାଲେଲୁୟା। କାରଣ ପ୍ରଭୁଙ୍କ ଠାରେ ଭରସା ରଖ ବୋଲି ପରମେଶ୍ୱର କୁହନ୍ତି। ପ୍ରଭୁଙ୍କ ଠାରେ ଭରସା ରଖ, ସାହସ ଧର ଏବଂ ଅପେକ୍ଷା କର ପ୍ରଭୁଙ୍କୁ। ପ୍ରଭୁଙ୍କ ଉପରେ ଧୈର୍ଯ୍ୟର ସହିତ ନିର୍ଭରତା ସ୍ଥାପନ କରିବା ଆମମାନଙ୍କ ଉପରେ ପ୍ରଭୁ ଆମମାନଙ୍କୁ ସଦା ସଦା ଶିକ୍ଷା ଦେଇଥାନ୍ତି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ପ୍ରାପ୍ତ ସମୟରେ ପ୍ରତ୍ୟେକ ଜଣ ମଣ୍ଡଳୀ ଥିବା ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ପରମେଶ୍ୱର ଏଭଳି ଭାବରେ ଆଇବ ପରି, ଯେପରି 19 ପଦ, 19 ପର୍ବ 25-27 ଲେଖାଯାଏ, ସେଭଳି ହୃଦୟ ପରମେଶ୍ୱରଙ୍କୁ ସମସ୍ତଙ୍କୁ ଦିଅନ୍ତୁ। ଏବଂ ଯେଉଁମାନେ ପ୍ରଭୁ କହିଲେ ଯେ ମୋ ପ୍ରତି ଭରସା ରଖ, କାରଣ ମୁଁ ଜୀବିତ ଅଟେ, ମୃତ ନୁହେଁ। ପ୍ରଭୁ ଆମମାନଙ୍କୁ ଜୀବିତ ପରମେଶ୍ୱର ଅଟନ୍ତି। ଆମେ ପ୍ରଭୁଙ୍କ ଉପରେ ଭରସା ରଖିବା, ଧୈର୍ଯ୍ୟ ଧରିବା, ତାଙ୍କର ସହିତ ଅପେକ୍ଷା କରିବା, ଅପେକ୍ଷା କରିବା, ତାହାଙ୍କୁ ଅପେକ୍ଷା କରିବା। ମନେ ମନେ ବିରକ୍ତ ଓ ଅଶାନ୍ତି ହେବା ନାହିଁ। ପ୍ରଭୁଙ୍କ ଠାରେ ଭରସା ରଖିବା, ସାହସ ଧରିବା ଏବଂ ପ୍ରଭୁଙ୍କର ଅପେକ୍ଷାରେ ରହିବା। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ଏ ପ୍ରାର୍ଥନା ସମୟରେ ଆମ ସହିତ କଥା ହେଲେ, ପ୍ରଭୁମାନଙ୍କୁ ଏହି ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ପବିତ୍ରକୃତ କଲେ, ସେ ନଦୀ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କ ହୃଦୟରେ ସେଇଭଳି ଧୈର୍ଯ୍ୟ, ସେଇଭଳି ଭରସା ଦେବା ଆବଶ୍ୟକ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଯେପରି ଆମେ ମନରେ ବିରକ୍ତ ନ ହୋଇ, ଅଶାନ୍ତି ନ ହୋଇ ପ୍ରଭୁଙ୍କର ଅପେକ୍ଷାରେ ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆରାଧନା, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା।
Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ।